ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ସଭାଗୃହରେ ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରେମ୍ ଏବଂ ଇଡୁକୋ ଆନୁକୂଲ୍ୟରେ ଶିଶୁ ଯତ୍ନ ସୁରକ୍ଷାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରେମ୍ ଅନୁଷ୍ଠାନର ସଭାପତି ଜାକବ ଥୁଣ୍ଡେଇଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଇଡୁକୋର ପରାମର୍ଶଦାତା ବଲଭନ ଭିଏସ୍ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଆଲୋଚନା ଚକ୍ରରେ ଜିଲ୍ଲାର ବିଭିନ୍ନ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଜନପ୍ରତିନିଧି ତଥା ସରପଞ୍ଚ ସମିତି, ବିଭିନ୍ନ ସ୍ବେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଜାକବ ଥୁଣ୍ଡେଇଲ ଜିଲ୍ଲାରେ ବାଲ୍ୟବିବାହ ହାର କମିବାରେ ଲାଗିଛି ଏବଂ ଶିଶୁମାନଙ୍କ ଯତ୍ନ ତଥା ପାଠପଢ଼ାଠାରୁ ଆରମ୍ଭ କରି ଶିଶୁ ଶ୍ରମିକ ଆଦି ଉପରେ ଆଲୋକପାତ କରିଥିଲେ। ବିଧାୟକ କେ ନାରାୟଣ ରାଓ ଶିଶୁଙ୍କ ଯତ୍ନ ପାଇଁ ସରକାର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି, ହେଲେ ଆମ୍ଭେମାନେ ତଥା ଜନପ୍ରତିନିଧିମାନେ ଏଥିପ୍ରତି ଜାଗୃତ ହେଲେ ଶିଶୁ ଯତ୍ନ ଓ ସୁରକ୍ଷା ଦେଇପାରିବା ବୋଲି କହିବା ସହ ପଞ୍ଚାୟତ ସ୍ତରରେ ସରପଞ୍ଚ ତଥା ଜନପ୍ରତିନିଧିମାନେ ଅଧିକା ଗୁରୁତ୍ୱ ଦେବାକୁ ବକ୍ତବ୍ୟ ରଖିଥିଲେ। ସେପରି ମୋହନା ବିଧାୟକ ଶ୍ରୀ ଗମାଙ୍ଗ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଲାଗି ସମସ୍ତଙ୍କ ଉଦ୍ୟମ କରିବା ଆବଶ୍ୟକ। ବିଶେଷ କରି ଅଧାରେ ପାଠ ଛାଡ଼ୁଥିବା ଶିଶୁମାନଙ୍କୁ କିଭଳି ପୁନଃ ପାଠ ପଢ଼ିବେ, ଗ୍ରାମାଞ୍ଚଳରେ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇପଡ଼ୁଥିବା ଯୋଗୁଁ ଶିଶୁଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ବିଦ୍ୟାଳୟ ବନ୍ଦ ହୋଇପଡ଼ୁଥିବା ବେଳେ ଏ ଗାଁରୁ ସେ ଗାଁକୁ ପିଲାଏ ଯାତାୟାତ କରିପାରୁନଥିବା ବେଳେ ବହୁ ଅଭିଭାବକ ଅନ୍ୟତ୍ର ଛାଡ଼ିବାକୁ ମନସ୍ଥ କରୁନାହାନ୍ତି। ତେଣୁ ଏହା ଗୋଟିଏ ସମସ୍ୟା ଭାବେ ଉଭା ହୋଇଛି। ଏନେଇ ସମସ୍ତ ସରପଞ୍ଚ ତଥା ଜନପ୍ରତିନିଧିମାନେ ଏକତ୍ରିତ ହୋଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ପାଇଁ ଦ୍ୱୟ ବିଧାୟକ ନିଜ ନିଜର ମତ ରଖିଥିଲେ। ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଜନପ୍ରତିନିଧିମାନେ ମଧ୍ୟ ଶିଶୁ ଯତ୍ନ ସୁରକ୍ଷାକୁ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରେମ୍ ଅନୁଷ୍ଠାନ ସଂଯୁକ୍ତା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକ୍ରମ ପରିଚାଳକ ସୁଧୀର କୁମାର ଆଲୋଚନା ଚକ୍ରରେ ସଂଯୋଜନା କରିଥିଲେ। ପରିଶେଷରେ ଜାତୀୟ ସଙ୍ଗୀତ ଗାନ ପରେ ସଭାସଙ୍ଗ ହୋଇଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।